ଚାମେଲିଙ୍କ_ନାଁରେ_ଅନାସ୍ଥା। ସରପଞ୍ଚ ଚାମେଲି ଓଝାଙ୍କ ନାଁରେ ଅନାସ୍ଥା। କେନ୍ଦ୍ରାପଡ଼ା ତିଖିରି ସରପଞ୍ଚ ଚାମେଲି ଓଝାଙ୍କ ନାଁରେ ଅନାସ୍ଥା ପ୍ରସ୍ତାବ। 22ରୁ 21 ଜଣ ୱାର୍ଡ ସଭ୍ୟ ସଭ୍ୟା ଅନାସ୍ଥା ଆଣିଥିବା ସୂଚନା ମିଳିଛି। 27ରେ ଭୋଟିଂ, ଉପସ୍ଥିତ ରହିବାକୁ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ ରହିଛି। ମହାକାଳପଡ଼ା ବିଡିଓଙ୍କୁ ପତ୍ର ଲେଖି ଜଣାଇଛନ୍ତି ଉପଜିଲ୍ଲାପାଳ। ଚାମେଲିଙ୍କ_ନାଁରେ_ଅନାସ୍ଥା ପ୍ରସ୍ତାବ ଆସିଛି। ଚାମେଲି ଓଝା, ଯିଏକି ତିଖିରି ସରପଞ୍ଚ କେନ୍ଦ୍ରାପଡ଼ାର, ତାଙ୍କ ନାଁରେ ଅନାସ୍ଥା ଆସିଛି। 22ରୁ 21 ଜଣ ୱାର୍ଡ ସଭ୍ୟ ସଭ୍ୟା ଅନାସ୍ଥା ଆଣିଥିବାର ସୂଚନା ମିଳୁଛି। ତେବେ 27ରେ ଭୋଟିଂ ରହିଛି, ଉପସ୍ଥିତ ରହିବାକୁ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ ରହିଛି। ମହାକାଳପଡ଼ା ବିଡିଓଙ୍କୁ ପତ୍ର ଲେଖି ଜଣାଇଛନ୍ତି ଉପଜିଲ୍ଲାପାଳ। ଇଏ ଶ୍ରୀ ଚାମେଲି ଓଝା, ଆପଣମାନେ ଜାଣିଥିବେ, ଚର୍ଚ୍ଚିତ ଚେହେରା। କେନ୍ଦ୍ରାପଡ଼ା ଜିଲ୍ଲା ତିଖିରି ସରପଞ୍ଚ ଚାମେଲି ଓଝା ଅନେକ ଦିନ ଧରି ଅନଶନରେ ମଧ୍ୟ ବସିଥିଲେ ଏବଂ ତାଙ୍କୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଲାଗି ରହିଥିଲା। ତାଙ୍କ ନାଁରେ ଏବେ ଅନାସ୍ଥା ଆସିଛି। 27 ତାରିଖରେ ଭୋଟ ରହିଛି। 22 ଜଣ ୱାର୍ଡ ମେମ୍ବରଙ୍କ ମଧ୍ୟରୁ 21 ଜଣ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ବୋଲି ସୂଚନା ମିଳିଛି। କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମନୋଜ, ଏ ଅନାସ୍ଥା ନେଇ କ'ଣ ପ୍ରକୃତରେ ସତ୍ୟତା ରହିଛି?
ଦେଖନ୍ତୁ ଦୁର୍ଗା ମାଧବ, ଘଟଣା ଯେତେବେଳେ ସୋସିଆଲ ମିଡିଆରେ ଗୋଟେ ବିଶେଷ ସୂତ୍ରରୁ ଖବର ମିଳୁଛି ଯେ ଗୋଟେ ଚିଠି ଭାଇରାଲ ହଉଛି, ଆଉ ସେଥିରୁ ଜଣାପଡୁଛି ଯେ ଯେତେବେଳେ ଯିଏକି ତିଖିରି ସରପଞ୍ଚ ଯିଏକି ଚାମେଲି ଓଝା, ଯେତେବେଳେ ଆପଣ ସମସ୍ତେ ଜାଣିଥିବେ, ଯେତେବେଳେ ସେ ଚର୍ଚ୍ଚାରେ ଥିଲେ, କୌଣସି କାରଣରୁ ବିଡିଓଙ୍କର ଆଇଆଇସିଙ୍କ ବଦଳି ଦାବି କରୁଥିଲେ ଆଉ ବିଭିନ୍ନ ନ୍ୟାୟ ପାଇଁ ଲଢେଇ କରୁଥିଲେ। ଯେତେବେଳେ ଲଢେଇ କରୁଥିଲେ ସେ ସମୟରେ କେନ୍ଦ୍ରାପଡ଼ା ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଲଢେଇ ଜାରି ରଖିଛନ୍ତି। କିନ୍ତୁ ଏ ଘଟଣାରେ ଯେତେବେଳେ ଗୋଟେ ରୋଚକ ଖବର ଆସୁଛି, ରୋଚକ ମୋଡ ମଧ୍ୟ ବଦଳିଛି। ଯେତେବେଳେ ସେ ସରପଞ୍ଚ ଯିଏ ବି କହୁଥିଲେ ଯେ ଲୋକଙ୍କ ପାଇଁ କାମ କରୁଛନ୍ତି, ତାଙ୍କୁ ବିଲ୍ କରାଯାଇ ଦିଆଯାଉ ନାହିଁ, ଆଉ ଯେତେବେଳେ ବିଭିନ୍ନ ନେଇକରି ବିରୋଧରେ ତାଙ୍କ ବିରୁଦ୍ଧରେ ଅଭିଯୋଗ ମଧ୍ୟ ହଉଥିଲା, ସେ ଲାଗି ସେଥିରେ ଯେତେବେଳେ ଆଜି ତାଙ୍କର ଯୋଉମାନେ ଅଛନ୍ତି ତିଖିରିର ଯୋଉ ସଭ୍ୟମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଗୋଟେ ଅନାସ୍ଥା ପ୍ରସ୍ତାବ ଗୃହୀତ କରିଛନ୍ତି, ଯାହା ଜଣାପଡୁଛି ଯିଏକି ସବ୍ କଲେକ୍ଟରଙ୍କ ଜରିଆରେ ତାହା ବିଡିଓଙ୍କ ପାଖକୁ ପଠାଯାଇଛି। ବିଡିଓ ମଧ୍ୟ ତାଙ୍କ ସଭ୍ୟମାନଙ୍କ ପାଖକୁ ପଠାଇ ଦେଇଛନ୍ତି। ଯୋଉମାନେ ଆଧରେ ଯୋଉମାନେ ଦସ୍ତଖତ କରିଛନ୍ତି, ସେମାନଙ୍କର ଦସ୍ତଖତ ଯାଞ୍ଚ ପ୍ରକ୍ରିୟା ଯେତେବେଳେ ସୋମବାର ଦିନ 27 ତାରିଖ ଦିନ ଯାଞ୍ଚ ପ୍ରକ୍ରିୟା ହବ। ସେ 23 ତାରିଖ ଦିନ ଏ ବିଷୟରେ ଅଭିଯୋଗ କରିଥିଲେ। 23 ତାରିଖ ଦିନ ଅଭିଯୋଗ ପରେ 27 ତାରିଖ ଦିନ ଯାଞ୍ଚ ପ୍ରକ୍ରିୟା, ଇଏ କେତେ ଦୂର ସତ, କେତେ ଦୂର କିଏ ସତ କହୁଛି, ଏ ଚିଠି କେତେ ଦୂର ଯୋଉମାନେ ସେମାନେ ଦସ୍ତଖତ କରି ଦେଇଛନ୍ତି ତାଙ୍କ।
କିନ୍ତୁ ମନୋଜ, ଏତେ ବଡ଼ ସଂଖ୍ୟାରେ 21 ଜଣ ସଭ୍ୟ ସଭ୍ୟା ଯେତେବେଳେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି, ପ୍ରକୃତରେ ମୂଳ ଅଭିଯୋଗ କ'ଣ ରହିଛି ସେମାନଙ୍କର? କୋଉ ନିର୍ଦ୍ଦିଷ୍ଟ ଅଭିଯୋଗ ଆଧାରରେ ସେମାନେ ଅନାସ୍ଥା ଆଣିଛନ୍ତି? କ'ଣ ବିରୋଧ କରୁଛନ୍ତି ସେମାନେ?
ଦେଖନ୍ତୁ, ସେମାନେ ଯେତେବେଳେ ସେମାନେ କହିବା କଥା, ଯାହା ଆମେ ଅନୌପଚାରିକ ଭାବେ କଥା ହଉଥିଲୁ, ଯୋଉମାନେ କି ଅଭିଯୋଗ ଆଣିଛନ୍ତି, ଯୋଉମାନେ ଚିଠି ଭାଇରାଲ କରିଛନ୍ତି, ଯୋଉମାନେ କି ସୋସିଆଲ ମିଡିଆରେ କଥା ଅପପ୍ରଚାର କରୁଛନ୍ତି, ସେମାନେ କହିବା କଥା ଯେତେବେଳେ ତାଙ୍କର ଯୋଉ ସରପଞ୍ଚ ଅଛନ୍ତି, ସେମାନେ ସେ ଖାଲି ଜିଦଖୋର ମନୋଭାବ ନେଇକରି ଗୋଟେ ତାଙ୍କ କାମ ପାଇଁ ସେ ସବୁବେଳେ ଅନଶନରେ ବସିଲେ, ଧାରଣାରେ ବସିଲେ, ଲୋକଙ୍କର ଡେଭଲପମେଣ୍ଟ କାମ କଲେ ନାହିଁ। ତେଣୁକରି ସେଇ ହିସାବରେ ଯୋଉମାନେ ଅଛନ୍ତି ୱାର୍ଡ ସଭ୍ୟ, ତାଙ୍କର ଆଉ କାର୍ଯ୍ୟକାଳ କମ ସମୟ ରହିଲା, ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ହେଇପାରୁନାହିଁ। ତେଣୁକରି ସେମାନେ ତାଙ୍କର ଅନାସ୍ଥା ପ୍ରସ୍ତାବ ଏବେ ଆଗତ କରିଛନ୍ତି। ସେମାନେ ଦସ୍ତଖତ ଦେଇଛନ୍ତି। ତାଙ୍କ ଦସ୍ତଖତ ଦେଲା ପରେ ଯୋଉମାନେ ଯାଞ୍ଚ ପ୍ରକ୍ରିୟା 27 ତାରିଖ ଦିନ ହବ, ତା ଦେହରେ କେତେ ଲୋକ ଆସୁଛନ୍ତି, କେତେ ଲୋକ ଯାଞ୍ଚ ପ୍ରକ୍ରିୟା ସାମିଲ ହଉଛନ୍ତି, କୋଉମାନେ ସାଇନ କରିଛନ୍ତି, ଆଉ ଇଏ କେତେ ଦୂର ଇଏ ଘଟଣା କେତେ ଦୂର ଆଗକୁ ଯାଉଛି। ଯେତେବେଳେ ଚାମେଲି ଓଝା ଯିଏକି ସରପଞ୍ଚ, ସେ ମଧ୍ୟ ଭୁବନେଶ୍ୱର।
ପ୍ରଶାସନିକ ତତ୍ପରତା କିଛି ଦେଖୁଛନ୍ତି କି ଅନାସ୍ଥା ପ୍ରସ୍ତାବକୁ ନେଇକି?
ଦେଖନ୍ତୁ, ଯେତେବେଳେ ଦେଖନ୍ତୁ ଏ ଘଟଣା ତ ଯେତେବେଳେ 23 ତାରିଖର ଘଟଣା, ସେମାନେ 23 ତାରିଖରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଆଜି ଚିଠି ଯେତେବେଳେ ଆସୁଛି, ସାମ୍ନାକୁ ଆସୁଛି, ସଭ୍ୟମାନଙ୍କ ପାଖକୁ ଆସୁଛି, ସଭ୍ୟମାନେ ହିଁ ତାର ଭିତରୁ ସେମାନେ ଚିଠି ଦଉଛନ୍ତି। ଚିଠି ଦେଲା ପରେ ପାଇଲା ପରେ ଯେତେବେଳେ ପ୍ରଶାସନିକ ସ୍ତରରେ ଆମେ ଯୋଗାଯୋଗ କରିଥିଲୁ ତାଙ୍କ ସହିତ, ମାନେ ଯେହେତୁ ଛୁଟି ଅଛି, ସେମାନଙ୍କ ସହିତ ଯୋଗାଯୋଗ ହେଇପାରୁନି, କେତେ ତତ୍ପର ଅଛି। ଯେତେବେଳେ ସୋମବାର ଦିନ ଯାଞ୍ଚ ପ୍ରକ୍ରିୟା 3:30 ବେଳକୁ
ନିଶ୍ଚିତ ଯୋଗାଯୋଗ ହେବା ପରେ ହିଁ ଏଥିରେ ଅଧିକ ସ୍ପଷ୍ଟତା ଆସିପାରିବ ଏ ଘଟଣାକୁ ନେଇକି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ମନୋଜ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।